ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଜୁନ୍ 19 ତାରିଖରେ ପ୍ରାକୃତିକ ବିପର୍ଯ୍ୟୟ ଓ ତାହାର ମୁକାବିଲା ପରିଚାଳନା ବିଷୟରେ ଏକ ମକ୍ ଅଭ୍ୟାସ କରାଯାଇଥାଏ। ଆଜି ନବରଙ୍ଗପୁର ଜିଲ୍ଲାରେ ଥିବା 10 ଗୋଟି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଓ ତାର ସଫଳ ମୁକାବିଲା କିପରି କରାଯାଇପାରିବ, ଆଶ୍ରୟସ୍ଥଳୀ ସ୍ତରୀୟ ଅଭ୍ୟାସ ପ୍ରସ୍ତୁତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଥିବା ବହୁମୁଖୀ ଆଶ୍ରୟସ୍ଥଳୀରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଉପସ୍ଥିତ ରହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟର ଜୀବନକୁ କିପରି ସୁରକ୍ଷିତ ରଖିପାରିବେ, ତାର କୌଶଳ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ବୁଝାଇଥିଲେ। ଅନ୍ୟପକ୍ଷରେ କୋରାପୁଟରୁ ଆସିଥିବା ଓଡ୍ରାଫ୍ ଟିମ୍ ନିଜ ସହିତ ଆଣିଥିବା ବିଭିନ୍ନ ସରଞ୍ଜାମକୁ ପ୍ରଦର୍ଶନ କରିବା ସହିତ ତାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ବିପର୍ଯ୍ୟୟ ସମୟରେ କେତେବେଳେ କେଉଁ କୌଶଳ ଅବଲମ୍ବନ କରିବେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ତହସିଲଦାର ରବୀନ୍ଦ୍ର ରାଉତ, ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ବରିଷ୍ଠ ରାଜସ୍ୱ ସହାୟକ ତ୍ରିପତି ବାଲାଜୀ ସାହୁ, ନବରଙ୍ଗପୁର ପୌରାଧ୍ୟକ୍ଷ କୁନୁ ନାୟକ, ପୌରାଧ୍ୟକ୍ଷା ସୌମ୍ୟା ମହାପାତ୍ରଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲର, ଶିକ୍ଷକ ଶିକ୍ଷୟିତ୍ରୀ, ନର୍ସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ, ନବରଙ୍ଗପୁର ପୌର ପରିଷଦର ସମସ୍ତ କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ, ଆମ୍ବୁଲାନ୍ସ କର୍ମଚାରୀ, ଓଡ୍ରାଫ୍ ବାହିନୀର ଇନ୍ସପେକ୍ଟର ନିରଞ୍ଜନ ନନ୍ଦ, ହାବିଲଦାର ଗଣେଶ ସୋରେନ, ଜିତେନ୍ଦ୍ର କୁମାର ସାହୁ, ସୀତାରାମ ସେଠୀ, ତପନ ସ୍ୱାଇଁ, ମଙ୍ଗରାଜ ମାଳିଙ୍କ ବ୍ୟତୀତ ଅନ୍ୟ 20 ଜଣ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ପ୍ରତିବର୍ଷ ଜୁନ୍ 19 ତାରିଖରେ ଆମର ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପ୍ରସ୍ତୁତି ବା ମକ୍ ଡ୍ରିଲ୍ କରାଯାଇଥାଏ। ଏ ବର୍ଷ ମଧ୍ୟ ଆମ ଜିଲ୍ଲାର 10ଟି ଯାକ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଉଅଛି। ମକ୍ ଡ୍ରିଲ୍ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବିପର୍ଯ୍ୟୟ ପରିଚାଳନାରେ ସାମିଲ ଅଛନ୍ତି, ସରକାରୀ କର୍ମଚାରୀ, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ରିପ୍ରେଜେଣ୍ଟେଟିଭ୍ସ, ଜନପ୍ରତିନିଧି, ଶିକ୍ଷକ, ସାଧାରଣ ଜନତା, ଆଶାକର୍ମୀ, ଡାକ୍ତର, ସମସ୍ତଙ୍କର ଏଥିରେ ଆବଶ୍ୟକତା ଅଛି ପ୍ରସ୍ତୁତି ପର୍ବରେ ଭାଗ ନେବା ପାଇଁ। ଏବଂ ଆଜି ମଧ୍ୟ ଏହି ପ୍ରସ୍ତୁତି ପର୍ବରେ ମକ୍ ଡ୍ରିଲ୍ରେ ସେମାନେ ସମସ୍ତେ ସାମିଲ ହୋଇଛନ୍ତି। ବାତ୍ୟା, ବନ୍ୟା ବା ଅନ୍ୟ ଯେକୌଣସି ବିପର୍ଯ୍ୟୟରେ ଆମକୁ ନିଜକୁ ନିଜ ମୂଲ୍ୟବାନ ଜୀବନ ଏବଂ ଧନକୁ ରକ୍ଷା କରିବାକୁ ହେଲେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ପରିଚାଳନାରେ ସର୍ବଭାରତୀୟ ସ୍ତର ନୁହେଁ, ବିଶ୍ୱସ୍ତରରେ ମଧ୍ୟ ନାଁ ଅର୍ଜନ କରିଛି। ଏବଂ ଓଡ଼ିଶା ରାଜ୍ୟର ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ କାର୍ଯ୍ୟକ୍ରମ ଆଜି ଓଡ଼ିଶାକୁ ଏକ ବିପର୍ଯ୍ୟୟ ପ୍ରତିରୋଧୀ ରାଜ୍ୟ ଭାବରେ ଗଢ଼ି ତୋଳିଛି। ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଆହ୍ୱାନ ଅଛି ଯେ ପ୍ରତ୍ୟେକ ଘରେ ଏକ ବିପର୍ଯ୍ୟୟ ଯୋଦ୍ଧାର ଜନ୍ମ ହେବ। ତା ଅର୍ଥ ହେଉଛି, ପ୍ରତ୍ୟେକ ଘରେ ଆମର ପ୍ରତ୍ୟେକ ଲୋକ, ପରିବାର ସଦସ୍ୟ ବିପର୍ଯ୍ୟୟ ପରିଚାଳନାରେ ନିଜକୁ ସାମିଲ କରିବେ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜିର ଏହି ଦଶହରାପଦା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ଆପଣମାନେ ଦେଖୁଛନ୍ତି, ଏଠାରେ ଓଡ୍ରାଫ ବାହିନୀ ପକ୍ଷରୁ ଏବଂ ଅନ୍ୟ ସମସ୍ତ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାଙ୍କ ସହଯୋଗରେ ଏଠାରେ ଏକ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମେ କରିଛୁ। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ଏହି ପ୍ରସ୍ତୁତି ପର୍ବରେ ଆଜି ସମସ୍ତେ ସଂକଳ୍ପ କରିବେ ଯେ ବିପର୍ଯ୍ୟୟ ପରିଚାଳନାରେ ସେମାନେ ନିଜକୁ ସାମିଲ କରିବେ।